2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ପ୍ରତି 10 ମିନିଟ୍ ବ୍ୟବଧାନରେ ଗଡ଼ିବ ଟ୍ରେନ୍। 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା, ସୂଚନା ଦେଲେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ। ଇଡ୍କୋ ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ। ଭୁବନେଶ୍ୱର ଆଲିସାନ ବଙ୍ଗଳା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଲାଗିଛି remote gate, digital door, movable TV। 6ଟି ସ୍ଥାନରେ ହେଲା ଏକକାଳୀନ ରେଡ୍। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ହାତୀ ଆତଙ୍କ। ଦଳି ଚକଟି ନଷ୍ଟ କଲେ ଧାନ ଫସଲ। ଫସଲକୁ ସୁରକ୍ଷା ଦେବା ପାଇଁ ମଞ୍ଚାରେ କଟୁଛି ଚାଷୀଙ୍କ ଦିନ। ଝାରସୁଗୁଡ଼ାରେ ଚାଷୀଙ୍କୁ ମିଳୁନି ଅଖା ବସ୍ତା। ଖୋଲା ଆକାଶ ତଳେ ଗାଁ ଦାଣ୍ଡରେ ପଡ଼ି ରହିଛି ଧାନ। ସେପଟେ ଅଖା ବସ୍ତାର କଳାବଜାର ଆରମ୍ଭ କଲେଣି ବେପାରୀ। ଖୁବ୍ ଶୀଘ୍ର ଅଖା ବସ୍ତା ଯୋଗାଇ ଦେବାକୁ ଦାବି। ଏବଂ ଆଦର୍ଶ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ବାଜା ରୋଷଣୀରେ ଆଦର୍ଶ ଶିକ୍ଷକ ସାରଙ୍ଗ ସାହୁଙ୍କୁ ବିଦାୟ ଦେଲେ ଛାତ୍ରଛାତ୍ରୀ। କଳାହାଣ୍ଡି ମହାଲିଙ୍ଗ ଉଚ୍ଚ ବିଦ୍ୟାଳୟରେ 41 ବର୍ଷ ଧରି ଶିକ୍ଷକତା କରିଛନ୍ତି ସାରଙ୍ଗ ସାହୁ।